ଶତକ ମାରିବା ପରେ ବିରାଟ କରନ୍ତି ଏହି କାମ। ବେକରେ ପିନ୍ଧିଥିବା ମୁଦିକୁ କାହିଁକି କିସ୍ କରନ୍ତି କୋହଲି? କ'ଣ ରହିଛି ଏହି ରିଙ୍ଗ ପଛର ରହସ୍ୟ? ଷ୍ଟାର କ୍ରିକେଟର କିଙ୍ଗ କୋହଲି ନିଜର ବ୍ୟାଟିଂ ଦକ୍ଷତା ପାଇଁ ଯେତିକି ପ୍ରସିଦ୍ଧ, କ୍ରିକେଟ ମଇଦାନରେ ତାଙ୍କ ଆକ୍ସନ ପାଇଁ ସେତିକି ଚର୍ଚ୍ଚିତ ମଧ୍ୟ। ତେବେ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷରେ ଖେଳି ଟିମ୍ ଇଣ୍ଡିଆ ବିଜୟର ମୁକୁଟ ପିନ୍ଧିସାରିଛି। ଟିମ୍ର ପ୍ରତିଟି ଖେଳାଳିଙ୍କ ପ୍ରୟାସରେ ବିଜୟର ସ୍ୱାଦ ଚାଖିଛି ଭାରତ ଆଉ ମାତ୍ ଖାଇଛି ପାକିସ୍ତାନ। ଦୁବାଇ ମଇଦାନରେ କିଙ୍ଗ କୋହଲିଙ୍କ ଚୌକା ମାଡ଼ ଏବଂ ଶତକକୁ କ୍ରିକେଟ ପ୍ରେମୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବିରାଟ ମଧ୍ୟ ବିନମ୍ରତା ସ୍ୱରୂପ ବ୍ୟାଟ୍କୁ ଉପରକୁ ଉଠାଇ ନିଜ ଫ୍ୟାନ୍ସଙ୍କୁ ଧନ୍ୟବାଦ ଜଣାଇଲେ। ଏହାସହ ବେକରେ ପିନ୍ଧିଥିବା ମୁଦିକୁ ସେ ଚୁମ୍ବନ ଦେଇଥିଲେ, ଯାହାକୁ ସେ ସବୁବେଳେ ଚେନ୍ ସହିତ ଲକେଟ୍ ଭଳି ପିନ୍ଧିଥାନ୍ତି। ଯିଏ କ୍ରିକେଟ ପ୍ରେମୀ ଏବଂ ବିରାଟଙ୍କ ଫ୍ୟାନ୍ସ, ସେମାନେ ଭଲ ଭାବେ ଜାଣିଥିବେ, ବିରାଟ ପ୍ରତି ମ୍ୟାଚ୍ରେ ଯେତେବେଳେ ବି ଶତକ ମାରନ୍ତି, ବେକରେ ପିନ୍ଧିଥିବା ମୁଦିକୁ ଚୁମ୍ବନ ଦିଅନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, ସେ ଏମିତି କାହିଁକି କରନ୍ତି? ପ୍ରକୃତରେ ବିରାଟଙ୍କ ବେକରେ ଥିବା ମୁଦିର ରହସ୍ୟ କ'ଣ? ବିରାଟଙ୍କ ଏଭଳି କରିବା ପଛରେ କାରଣ ହେଉଛି, ଶତକ ସମ୍ପୂର୍ଣ୍ଣ କରିବା ପରେ ବିରାଟ କୋହଲି ଯେଉଁ ମୁଦିକୁ ଚୁମ୍ବନ ଦିଅନ୍ତି, ସେ ହେଉଛି ତାଙ୍କ ନିର୍ବନ୍ଧର ମୁଦି। ଥରେ କମେଣ୍ଟେଟର ହର୍ଷ ଭୋଗଲେ ମ୍ୟାଚ୍ ଚାଲିଥିବା ସମୟରେ କହିଥିଲେ ଯେ ବିରାଟଙ୍କ ପ୍ରେମର ପ୍ରତୀକ ହେଉଛି ତାଙ୍କ ବେକରେ ଝୁଲୁଥିବା ମୁଦି। ପ୍ରତି ଶତକରେ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଧନ୍ୟବାଦ ଜଣାଇ ମୁଦିକୁ ଚୁମ୍ବନ ଦେଇ କୋହଲି ଏମିତି ହିଁ ନିଜ ପ୍ରେମ ଜାହିର କରନ୍ତି। ଅନେକ ସମୟରେ ପତ୍ନୀ ଅନୁଷ୍କାଙ୍କ ପ୍ରତି ବିରାଟଙ୍କ ପ୍ରେମ ଦେଖିବାକୁ ମିଳେ। ଘଡ଼ିସନ୍ଧି ମୁହୂର୍ତ୍ତରେ ଅନୁଷ୍କା ବିରାଟଙ୍କ ସହ ଛାଇ ଭଳି ଛିଡ଼ା ହୋଇଥାନ୍ତି। ମ୍ୟାଚ୍ରେ ପରାଜିତ ହେଲେ ସାହସର ସହ ସେ ସମୟର ଦୁର୍ବଳ ମୁହୂର୍ତ୍ତକୁ ମୁକାବିଲା କରିବା ପାଇଁ ଦମ୍ଭ ଦିଅନ୍ତି। ଯେତେବେଳେ ବିରାଟ ଅନୁଷ୍କାଙ୍କୁ ଡେଟ୍ କରୁଥିଲେ, ସେ ସପୋର୍ଟ କରିବା ପାଇଁ ଷ୍ଟାଡିୟମକୁ ଆସୁଥିଲେ। ଅନେକ ସମୟରେ ଫ୍ୟାନ୍ସ କୋହଲିଙ୍କ ଖରାପ ପ୍ରଦର୍ଶନ ପାଇଁ ଅନୁଷ୍କାଙ୍କୁ ଟ୍ରୋଲ କରିବାକୁ ମଧ୍ୟ ପଛାଉନଥିଲେ। 2015 ବିଶ୍ୱକପ୍ ସମୟରେ ଭାରତର ପରାଜୟ ପରେ କୋହଲିଙ୍କୁ ଫ୍ୟାନ୍ସଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫିରେ ଶତକ ପିଟି ଭାରତକୁ ବିଜୟର ସ୍ୱାଦ ଚଖାଇ କିଙ୍ଗ କୋହଲି ସଫଳତାର ଶ୍ରେୟ ନିଜ କୁଇନ୍ଙ୍କୁ ରିଙ୍ଗ କିସ୍ ମାଧ୍ୟମରେ ଦେଇଛନ୍ତି। ବିରାଟ ପ୍ରଥମେ 2018 ଜାନୁଆରୀରେ ନିଜ ବେକରେ ପିନ୍ଧିଥିବା ମୁଦିକୁ କିସ୍ କରିଥିଲେ। ସେତେବେଳେ ସେ ସାଉଥ ଆଫ୍ରିକା ବିପକ୍ଷରେ ସେଞ୍ଚୁରିଆନ୍ 153 ରନ୍ କରି ନିଜ ଲେଡି ଲଭ୍କୁ ନିଆରା ଅନ୍ଦାଜରେ ପ୍ରେମ ଜାହିର କରିଥିଲେ। ଏହାର ଠିକ୍ ପୂର୍ବରୁ ସେ 2017 ଡିସେମ୍ବର 11 ତାରିଖରେ ଇଟାଲୀରେ ଅନୁଷ୍କାଙ୍କ ସହ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।